ପୁଣି ୧୨୦୦ ଟଙ୍କା ମହଙ୍ଗା ହୋଇଛି ସୁନା। ଆଜି ଭୁବନେଶ୍ବରରେ ୨୪କ୍ୟାରେଟ_ସୁନା_ମୂଲ୍ୟ_୧୦ ଗ୍ରାମ ପିଛା ୭୧,୨୯୦ ଟଙ୍କାରେ ପହଞ୍ଚିଥିବା ବେଳେ ୨୨ କ୍ୟାରେଟ ସୁନା ଦର ୬୫,୩୫୦ ଟଙ୍କା ରହିଛି। ସେହିପରି ରୂପା ଦର ଆଜି କିଲୋଗ୍ରାମ ପିଛା ୨,୦୦୦ ଟଙ୍କା ମହଙ୍ଗା ହୋଇ ୮୭,୦୦୦ ଟଙ୍କାରେ ପହଞ୍ଚିଛି। ସୁନା ଉତ୍ପାଦନକାରୀ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଏବଂ ଆମେରିକା ଫେଡେରାଲ ରିଜର୍ଭର ସୁଧ ହାର ହ୍ରାସ ନିଷ୍ପତ୍ତି ଯୋଗୁଁ ଗତ କିଛି ଦିନ ହେଲା ସୁନା ଏବଂ ରୂପା ଦର ଲଗାତାର ଭାବେ ଉପରମୁହାଁ ହୋଇ ଚାଲିଛି। ଦରବୃଦ୍ଧି ଆଉ କେତେ ଦିନ ଲାଗି ରହିବ, ସେ ଆକଳନ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଗହଣା ବ୍ୟବସାୟୀ।
ଆଜି ତ ୨୨ କ୍ୟାରେଟର ଆପଣଙ୍କର ୬୫,୩୫୦ ଅଛି, ଆଉ ସିଲଭରଟା ତ ୮୩,୦୦୦ ଅଛି। ୨୪ କ୍ୟାରେଟଟା ଆପଣଙ୍କର ୭୩୦୦ ୱିଥ୍ ଜିଏସଟିରେ ଯୋଉଟା ତ ବଢି ବଢି ଚାଲୁଛି। ୭୩ ହେଇଗଲା ମାନେ ୭୫ ହେବାକୁ ଆଉ କେତେ ସମୟ ଲାଗିବ? ଆହୁରି ୭୫ ବୋଲି କମୋଡିଟି ମାର୍କେଟର ଫୋରକାଷ୍ଟିଂ ହେଲା ଯେ ୭୫ ପର୍ଯ୍ୟନ୍ତ ଯିବ। ଆଉ ଏଇ ଯୋଉ କାହିଁକି ଯିବ, ସେ ଜିନିଷଟା ବି ଆପଣମାନେ ବି ଜାଣିଛନ୍ତି, ଯୋଉଟା କି ଆପଣଙ୍କ ଯୋଉଠିକି ଆମର ସୁନାର ଆମଦାନୀ ହୁଏ, ସେଇଠି ବି ବର୍ତ୍ତମାନ ଚାଲିଛି ୱାର ମିଡିଲ ଇଷ୍ଟରେ। ଦେନ୍ ଆପଣଙ୍କର ଏଫଡିଆଇ ବି ଯୋଉଟା ଆମେରିକା ଯୋଉଟା କଣ୍ଟ୍ରୋଲ କରୁଛି, ଯୋଉ ଏଫଡିଆଇରେ ବି ଯୋଉ କି ଇଣ୍ଟରେଷ୍ଟ ରେଟ୍ କଟ୍ ପାଇଁ ବି ଗୋଲ୍ଡରେ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହାଦ୍ୱାରା କି ବଢୁଛି।
ପୁଣି ୧୨୦୦ ଟଙ୍କା ମହଙ୍ଗା ହୋଇଛି ସୁନା। ଆଜି ଭୁବନେଶ୍ବରରେ ୨୪କ୍ୟାରେଟ_ସୁନା_ମୂଲ୍ୟ_୧୦ ଗ୍ରାମ ପିଛା ୭୧,୨୯୦ ଟଙ୍କାରେ ପହଞ୍ଚିଥିବା ବେଳେ ୨୨ କ୍ୟାରେଟ ସୁନା ଦର ୬୫,୩୫୦ ଟଙ୍କା ରହିଛି। ସେହିପରି ରୂପା ଦର ଆଜି କିଲୋଗ୍ରାମ ପିଛା ୨,୦୦୦ ଟଙ୍କା ମହଙ୍ଗା ହୋଇ ୮୭,୦୦୦ ଟଙ୍କାରେ ପହଞ୍ଚିଛି। ସୁନା ଉତ୍ପାଦନକାରୀ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଏବଂ ଆମେରିକା ଫେଡେରାଲ ରିଜର୍ଭର ସୁଧ ହାର ହ୍ରାସ ନିଷ୍ପତ୍ତି ଯୋଗୁଁ ଗତ କିଛି ଦିନ ହେଲା ସୁନା ଏବଂ ରୂପା ଦର ଲଗାତାର ଭାବେ ଉପରମୁହାଁ ହୋଇ ଚାଲିଛି। ଦରବୃଦ୍ଧି ଆଉ କେତେ ଦିନ ଲାଗି ରହିବ, ସେ ଆକଳନ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଗହଣା ବ୍ୟବସାୟୀ।
ଆଜି ତ ୨୨ କ୍ୟାରେଟର ଆପଣଙ୍କର ୬୫,୩୫୦ ଅଛି, ଆଉ ସିଲଭରଟା ତ ୮୩,୦୦୦ ଅଛି। ୨୪ କ୍ୟାରେଟଟା ଆପଣଙ୍କର ୭୩୦୦ ୱିଥ୍ ଜିଏସଟିରେ ଯୋଉଟା ତ ବଢି ବଢି ଚାଲୁଛି। ୭୩ ହେଇଗଲା ମାନେ ୭୫ ହେବାକୁ ଆଉ କେତେ ସମୟ ଲାଗିବ? ଆହୁରି ୭୫ ବୋଲି କମୋଡିଟି ମାର୍କେଟର ଫୋରକାଷ୍ଟିଂ ହେଲା ଯେ ୭୫ ପର୍ଯ୍ୟନ୍ତ ଯିବ। ଆଉ ଏଇ ଯୋଉ କାହିଁକି ଯିବ, ସେ ଜିନିଷଟା ବି ଆପଣମାନେ ବି ଜାଣିଛନ୍ତି, ଯୋଉଟା କି ଆପଣଙ୍କ ଯୋଉଠିକି ଆମର ସୁନାର ଆମଦାନୀ ହୁଏ, ସେଇଠି ବି ବର୍ତ୍ତମାନ ଚାଲିଛି ୱାର ମିଡିଲ ଇଷ୍ଟରେ। ଦେନ୍ ଆପଣଙ୍କର ଏଫଡିଆଇ ବି ଯୋଉଟା ଆମେରିକା ଯୋଉଟା କଣ୍ଟ୍ରୋଲ କରୁଛି, ଯୋଉ ଏଫଡିଆଇରେ ବି ଯୋଉ କି ଇଣ୍ଟରେଷ୍ଟ ରେଟ୍ କଟ୍ ପାଇଁ ବି ଗୋଲ୍ଡରେ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହାଦ୍ୱାରା କି ବଢୁଛି।